ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ଉପରେ ପ୍ରଥମେ ନଜର ପକାନ୍ତୁ। ଅଷ୍ଟ୍ରେଲିଆ ଭଳି ଏକ ଶକ୍ତିଶାଳୀ ଦଳକୁ ତାର ଘରୋଇ ମାଟିରେ ପରାଜିତ କରିଛି ଭାରତୀୟ କ୍ରିକେଟ ଦଳ। ବ୍ରିସବେନରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟ ମ୍ୟାଚକୁ 5 ୱିକେଟରେ ଜିତି ଟେଷ୍ଟ ସିରିଜକୁ 2-1ରେ ଜିତି ନେଇଛି ଭାରତ। ଗତ 33 ବର୍ଷ ହେଲା ବ୍ରିସବେନରେ ହାରିନଥିଲା କଙ୍ଗାରୁ ଦଳ। ହେଲେ ଆଜି ତାହା କରି ଦେଖାଇ ଦେଇଛି ଟିମ୍ ଇଣ୍ଡିଆ। 5 ଦିନ ଧରି ଚାଲିଥିବା ଏହି ଶେଷ ଟେଷ୍ଟ ମ୍ୟାଚ୍ରେ ପୂଜାରା ଓ ଋଷଭ ପନ୍ତଙ୍କର ଚମତ୍କାର ଖେଳ ଅସମ୍ଭବକୁ ସମ୍ଭବ କରିପାରିଛି। ବ୍ରିସବେନ୍ ଟେଷ୍ଟରେ ଚମତ୍କାର ଢଙ୍ଗରେ ଜିତି ସିରିଜ ହାତେଇ ନେଇଛି ଟିମ୍ ଇଣ୍ଡିଆ। ଆଉ ଏହି ଐତିହାସିକ ବିଜୟ ପରେ ଭାରତୀୟ ଦଳକୁ ପ୍ରଶଂସା ଆଉ ଅଭିନନ୍ଦନର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅରୁଆ ଆଉ ଉଷୁନା ଚାଉଳକୁ ନେଇ ରାଜନୀତି ଜୋର ଧରିଛି। ଆଜି କେନ୍ଦ୍ରକୁ ଚିଠି ଲେଖି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, କେନ୍ଦ୍ରର ନିଷ୍ପତ୍ତି ପାଇଁ ଓଡ଼ିଶା ଉପରେ ଅତ୍ୟନ୍ତ ଖରାପ ପ୍ରଭାବ ପଡ଼ିବା ପାଇଁ ଯାଉଛି। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରଣାଳୟ ଦାୟିତ୍ୱରେ ଥିବା ପୀୟୁଷ ଗୋଏଲଙ୍କୁ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚିଠି ଲେଖିଛନ୍ତି। ଓଡ଼ିଶାରେ ମୁଖ୍ୟତଃ ଲୋକେ ଉଷୁନା ଚାଉଳ ଖାଇଥାନ୍ତି। ତେଣୁ ରାଜ୍ୟର ଅଧିକାଂଶ ମିଲ୍ ଉଷୁନା ଚାଉଳ ପ୍ରସ୍ତୁତକାରୀ ମିଲ୍। ଏଭଳି ପରିସ୍ଥିତିରେ ଖରିଫ ଋତୁରେ ଉତ୍ପାଦିତ ଉଷୁନା ଚାଉଳର 50% ଏବଂ ରବି ଋତୁରେ ଆଦୌ ଉଷୁନା ଚାଉଳ ନ ନେବାକୁ କେନ୍ଦ୍ର ନିଷ୍ପତ୍ତି ନେବା ଓଡ଼ିଶା ପାଇଁ ଚିନ୍ତାର ବିଷୟ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେପି କହିଛି, ମିଲର୍ସଙ୍କ ଫାଇଦା ପାଇଁ ଓଡ଼ିଶା ସରକାର ଉଷୁନା ଚାଉଳ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ଓଡ଼ିଶାରେ ସ୍ୱାଭାବିକ ଭାବରେ ଚାଲିଛି କରୋନା ଟିକାକରଣ। ଶନିବାର ଧାର୍ଯ୍ୟ ଲକ୍ଷ୍ୟର 85% ଲୋକଙ୍କୁ ଟିକା ଦିଆଯାଇଥିଲା ବେଳେ ସୋମବାର ଦ୍ୱିତୀୟ ଦିନରେ 102% ଲୋକଙ୍କୁ ଟିକା ଦିଆଯାଇଥିଲା। ଆଜି ଶେଷ ଖବର ସୁଦ୍ଧା 88% ଟିକାକରଣ ହୋଇଥିବାର ସୂଚନା ମିଳିଛି, ଧାର୍ଯ୍ୟ ଲକ୍ଷ୍ୟର 88%। ତେବେ ଆଶ୍ୱସ୍ତିକର କଥା ହେଉଛି, ଟିକା ନେଉଥିବା ବ୍ୟକ୍ତିଙ୍କଠାରେ କୌଣସି ପ୍ରତିକ୍ରିୟା ପ୍ରକାଶ ପାଉନାହିଁ। ସେପଟେ ଆଜି ଦ୍ୱିତୀୟ ଦଫାରେ ରାଜ୍ୟକୁ 3,34,534 ଡୋଜ୍ କୋଭିସିଲ୍ଡ ଟିକା ପହଞ୍ଚିଛି। ବିନା ବାଧାରେ ରାଜ୍ୟରେ ଟିକାକରଣ ଚାଲୁଥିବାରୁ ଧାର୍ଯ୍ୟ ସମୟ ଭିତରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଶେଷ ହେବ ବୋଲି ଆଶା କରାଯାଉଛି। ଜଣେ 8 ବର୍ଷର କୁନି ଝିଅକୁ କୋର୍ଟରେ ହାଜର ହେବା ପାଇଁ ନୋଟିସ୍ ପଠାଇଥିଲା ପୋଲିସ। ନୋଟିସ୍ ପାଇବା ପରେ କୁନି ଝିଅକୁ ଧରି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର ହୋଇଥିଲେ ବାପା ମା। କୋର୍ଟରେ କୁନି ଝିଅକୁ ଦେଖି ପୋଲିସ ଉପରେ ଖପ୍ପା ହୋଇଥିଲେ କୋର୍ଟ। ତୁରନ୍ତ ନାବାଳିକାର ନାଁକୁ ମାମଲାରୁ କାଟି ଏ ସମ୍ପର୍କରେ ଡିସିପିଙ୍କୁ ଜଣାଇଥିଲେ। ସେପଟେ କାହିଁକି ଜଣେ ନାବାଳିକାକୁ କୋର୍ଟରେ ହାଜର ହେବା ପାଇଁ ନୋଟିସ୍ ପଠାଯାଇଥିଲା, ତାର କୈଫିୟତ ଦେବା ପାଇଁ ବାଲିପାଟଣା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଏକ ଜମି ମାମଲାରେ ନାବାଳିକା ସମେତ ପରିବାରକୁ କୋର୍ଟରେ ହାଜର ହେବା ପାଇଁ ନୋଟିସ୍ ପଠାଇଥିଲା ପୋଲିସ। ଓଡ଼ିଶା ଆସିଛନ୍ତି ନୂତନ ଭାବରେ ନିଯୁକ୍ତି ପାଇଥିବା ସେନା ଉପମୁଖ୍ୟ ଚଣ୍ଡୀ ପ୍ରସାଦ ମହାନ୍ତି। ଗତକାଲି ସେନା ଉପମୁଖ୍ୟ ଭାବେ ମନୋନୀତ ହେବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଚଣ୍ଡୀ ପ୍ରସାଦ ମହାନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ 120 ବାଟାଲିୟନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ବିମାନ ବନ୍ଦରରୁ ବାହାରି ସେ ସିଧାସଳଖ 120 ବାଟାଲିୟନକୁ ଯାଇ ସେଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ସେ କହିଛନ୍ତି, ଓଡ଼ିଶା ମାଟିରେ ଥିବାବେଳେ ସେ ନିଯୁକ୍ତିର ନୂଆ ଖବର ପାଇଛନ୍ତି। ଏଥିସହ ଅଧିକରୁ ଅଧିକ ସଂଖ୍ୟାରେ ସେନାରେ ଯୋଗ ଦେବା ପାଇଁ ଓଡ଼ିଆ ମହିଳାଙ୍କୁ ଆହ୍ୱାନ ଦେଇଛନ୍ତି ଚଣ୍ଡୀପ୍ରସାଦ। ପ୍ରଥମ ଓଡ଼ିଆ ଭାବେ ଭାରତୀୟ ସେନାର 42ତମ ଉପମୁଖ୍ୟ ଭାବେ ସେ ଦାୟିତ୍ୱ ନେବେ। ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଭାବେ ଆଜି ଟ୍ରମ୍ପଙ୍କର ଶେଷ ଦିନ। ଆସନ୍ତାକାଲି ଆମେରିକାରେ 46ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ନବନିର୍ବାଚିତ 78 ବର୍ଷୀୟ ଜୋ ବାଇଡେନ୍। ଉପରାଷ୍ଟ୍ରପତି ଭାବରେ ଶପଥ ନେବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ଯାଉଛନ୍ତି ଟ୍ରମ୍ପ, ଆସୁଛନ୍ତି ବାଇଡେନ୍। ଆସନ୍ତାକାଲି ବାଇଡେନଙ୍କୁ ବିଧିବଦ୍ଧ ଭାବରେ କ୍ଷମତା ହସ୍ତାନ୍ତର କରିବେ ଡୋନାଲ୍ଡ ଟ୍ରମ୍ପ। ତେଣୁ ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଭାବେ ଟ୍ରମ୍ପଙ୍କର ଆଜି ଶେଷ ଦିନ ବୋଲି କୁହାଯାଇପାରିବ। ଚଳିତ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବହୁ ବାଦାନୁବାଦ ଦେଖାଦେଇଥିଲା। ଏଭଳିକି ନିର୍ବାଚନର ଫଳାଫଳ ଗ୍ରହଣ କରିବା ପାଇଁ ରାଜି ହୋଇନଥିଲେ ଟ୍ରମ୍ପ।
ଏପରିକି ଗତ ସପ୍ତାହରେ କ୍ୟାପିଟାଲ ହିଲ୍ରେ ତାଙ୍କ ସମର୍ଥକମାନେ ହିଂସାକାଣ୍ଡ ଭିଆଇଥିଲେ। ଏଥିରେ 5 ଜଣଙ୍କର ଜୀବନ ଯାଇଥିଲା। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଗଡ଼ିବ କି ନାହିଁ ଟ୍ରାକ୍ଟର ରାଲି? କାରଣ ସୁପ୍ରିମକୋର୍ଟ ଏ ସମ୍ପର୍କିତ ମାମଲାର ଶୁଣାଣି କରି କହିଛନ୍ତି, ଦିଲ୍ଲୀ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆସନ୍ତା ବୁଧବାର ଦିନ ପୁଣି ଏହି ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ହେବ। ଅନ୍ୟପଟରେ ଟ୍ରାକ୍ଟର ରାଲି କରିବା ପାଇଁ ଆନ୍ଦୋଳନରତ କୃଷକ ଜିଦ୍ରେ ଅଟଳ ରହିଛନ୍ତି। ଆଉ ୟାରି ଭିତରେ ଆଜି ଦିଲ୍ଲୀ ପୋଲିସ ଅଧିକାରୀଙ୍କୁ ଚାଷୀ ନେତା ଭେଟିବାର କାର୍ଯ୍ୟକ୍ରମ ରହିଛି। ଏପଟେ ଚାଷୀ ଆଉ କେନ୍ଦ୍ର ସରକାରଙ୍କ ମଧ୍ୟରେ ଦଶମ ରାଉଣ୍ଡ ବୈଠକକୁ ଦିନଟିଏ ପାଇଁ ସ୍ଥଗିତ ରଖାଯାଇଛି। ବୁଧବାର ଦିନ, ଆସନ୍ତାକାଲି ଏହି ବୈଠକ ବସିବ। ସେପଟେ ଚାଷୀ ଆନ୍ଦୋଳନ ଜାରି ରହିଥିଲା ବେଳେ 21 ଜାନୁଆରୀରେ ଚାଷୀଙ୍କୁ ଭେଟିବ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି। ଏୟାର ଡିଫେନ୍ସ ସିଷ୍ଟମ S-400 ବ୍ୟବହାର ପାଇଁ ତାଲିମ ନେବାକୁ ଭାରତୀୟ ସେନାର ଏକ ଟିମ୍ ରୁଷ ଗସ୍ତ କରିଛି। 2018 ମସିହା ଅକ୍ଟୋବରରେ ଭାରତ ଆଉ ରୁଷ ଏୟାର ଡିଫେନ୍ସ ସିଷ୍ଟମ S-400 ପାଇଁ ଚୁକ୍ତି କରିଥିଲେ। $5.4 ବିଲିୟନ ମୂଲ୍ୟରେ ରୁଷଠାରୁ ଏହି ଅତ୍ୟାଧୁନିକ କ୍ଷେପଣାସ୍ତ୍ର ପ୍ରତିରୋଧ ବ୍ୟବସ୍ଥା କିଣୁଛି ଭାରତ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ସିଷ୍ଟମର ପ୍ରଥମ ଉପକରଣ ଭାରତକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଏହା ଭାରତକୁ ଆସିଲେ ପ୍ରତିରକ୍ଷା କ୍ଷେତ୍ରରେ ସେନାକୁ ବଳ ମିଳିବ। ତେବେ S-400 କିଣିବା ନେଇ ଭାରତର ନିଷ୍ପତ୍ତିକୁ ଆମେରିକା ବିରୋଧ କରିଆସିଛି। ହେଲେ ନୂଆଦିଲ୍ଲୀ ଏହା ସତ୍ତ୍ୱେ ରୁଷ ସହ ଚୁକ୍ତି କରିଥିଲା। ଏବେ ଚର୍ଚ୍ଚା ହେଉଛି, ରୁଷରୁ S-400 system ଆସିବା ପରେ ଆମେରିକା ଭାରତ ଉପରେ କିଛି କଟକଣା ଲଗାଇପାରେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥା ଚାଷୀଙ୍କୁ ଚିନ୍ତାରେ ପକାଇଛି। ମଣ୍ଡିଗୁଡ଼ିକରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ମଣ୍ଡି ଖୋଲିବାର ଅଳ୍ପ ଦିନ ଭିତରେ ଟାର୍ଗେଟ ପୂରଣ ହୋଇଯାଉଥିବାର କହି ଆଉ ଧାନ କିଣାଯାଉନାହିଁ ବୋଲି ଅଭିଯୋଗ ହେଉଛି। ସେପଟେ ମଣ୍ଡିକୁ ଧାନ ବିକ୍ରି କରିବା ପାଇଁ ନେଇଥିବା ଚାଷୀ କ'ଣ କରିବ କିଛି ବୁଝିପାରୁନାହିଁ। ଦିନ ରାତି ମଣ୍ଡିରେ ନିଜ ଉତ୍ପାଦିତ ଧାନକୁ ଜଗି ରହୁଛି ଚାଷୀ। ମାଲକାନଗିରି, କୋରାପୁଟ ଆଉ ନୂଆପଡ଼ା ଜିଲ୍ଲାର ବହୁ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଶୀଘ୍ର ଧାନ କିଣିବା ପାଇଁ ସରକାର ବ୍ୟବସ୍ଥା ନ କଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଚେତେଇଛନ୍ତି। ରାଜ୍ୟ ସରକାରଙ୍କର ଫୋକସରେ ପଶ୍ଚିମ ଓଡ଼ିଶା। 2022 ଜୁନ୍ ସୁଦ୍ଧା ସରିବ ରାଉରକେଲା ହକି ଷ୍ଟାଡିୟମ କାର୍ଯ୍ୟ। ସମଲେଶ୍ୱରୀ ମନ୍ଦିର ବିକାଶ ପ୍ରକଳ୍ପରେ ଜମି ହରାଉଥିବା ଲୋକଙ୍କ ପାଇଁ ଆସିବ ସ୍ୱତନ୍ତ୍ର ପ୍ୟାକେଜ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚି ମନ୍ଦିରର ସୌନ୍ଦର୍ଯ୍ୟକରଣ ଆଉ ପାରିପାର୍ଶ୍ୱିକ ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଆଉ 5ଟି ସଚିବ। ସେହିପରି ସମଲେଶ୍ୱରୀ ପୀଠର ବିକାଶ ପାଇଁ ହୋଇଥିବା ବ୍ଲୁ ପ୍ରିଣ୍ଟର ଅନୁଧ୍ୟାନ କରିଛନ୍ତି ଭି.କେ. ପାଣ୍ଡିଆନ। ସେହିପରି 5ଟି ସଚିବଙ୍କ ସହ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଉନ୍ନୟନ କମିଶନର ପ୍ରଦୀପ୍ତ ଜେନା, ପୂର୍ତ୍ତ ସଚିବ କ୍ରିଷନ କୁମାର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ପ୍ରମୁଖ ରାଉରକେଲା ଗସ୍ତରେ ଯାଇ ପ୍ରସ୍ତାବିତ ହକି ଷ୍ଟାଡିୟମ ନିର୍ମାଣ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ଆଉ ସମୀକ୍ଷା କରିଛନ୍ତି।